ସତ୍ୟବାଦୀ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ତରଫରୁ ସହିଦ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ବ୍ଲକ ସତ୍ୟବାଦୀ ତରଫରୁ ବ୍ଲକର ସଦସ୍ୟ ଏବଂ ସତ୍ୟବାଦୀ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କ ଉପସ୍ଥିତିରେ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ସ୍ୱର୍ଗତ ତିନି ସେନା ମୁଖ୍ୟ ସହିଦ ବିପିନ ରାଉତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଥିଲା। ବୁଧବାର ଦିନ ତାମିଲନାଡୁ କୁନ୍ନୁର ନିକଟରେ ଘଟିଥିବା ବାୟୁସେନା ବିମାନ ଦୁର୍ଘଟଣାରେ ନିହତ ସହିଦ ବିପିନ ରାଉତଙ୍କ ପରଲୋକ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ରଣକୌଶଳ ବା ଯୁଦ୍ଧ ନୀତି ଏବଂ ଚୀନ ପାକିସ୍ତାନ ସୀମାରେ ସଂଘର୍ଷ ଉତ୍ତେଜନା ହ୍ରାସ କରିବା ଦିଗରେ ହେଉ ଅବା ଜାମ୍ମୁ କାଶ୍ମୀରରେ 370 ଧାରା ଉଠାଇବାରେ ହେଉ, ଶ୍ରୀଯୁକ୍ତ ରାଉତଙ୍କର ଅତୁଳନୀୟ ଅବଦାନ ରହିଥିଲା। ଏଭଳି କିଛି କହିଛନ୍ତି ଅନୁଭବୀ ସେନା କର୍ମଚାରୀମାନେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସ୍ଥଳ ସେନା କର୍ମଚାରୀ ଅଶ୍ୱିନୀ କୁମାର ନନ୍ଦ, ଅବସରପ୍ରାପ୍ତ ଏୟାରଫୋର୍ସ କର୍ମଚାରୀ ଦୀପକ କୁମାର ଦାସ, ପୂର୍ବତନ ବିଏସ୍ଏଫ୍ କର୍ମଚାରୀ ପ୍ରଶାନ୍ତ କୁମାର ରଥ, ବୀରେନ୍ଦ୍ର କୁମାର ପ୍ରଧାନ, ରବୀନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ନୌସେନା କର୍ମଚାରୀ ବି ପ୍ରଧାନ, ତୋଫାନ ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିବା ସହିତ ମହାନ ଶହୀଦଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, Odisha Bhaskar.